ତ ଫ୍ରେଣ୍ଡସ୍, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇକରି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରବେ। ତ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କେନ୍ତା କରି ବନା ହେସି, ତାର ସହି ତରିକା କାଣା, ଇ ଭିଡ଼ିଓରେ ପୁରା ଡିଟେଲ୍ସରେ ବତାମି। ତ ଚାଲ, ଭିଡ଼ିଓକେ ଲାଷ୍ଟ ତକ ଦେଖ, ସବୁ କିଛି ଜାଣିପାରବ କେନ୍ ପ୍ରକାର ଇନଷ୍ଟାଗ୍ରାମ ଆକାଉଣ୍ଟ ସହି ତରିକାରେ ବନା ହେସି। ତ ଚାଲ, ଭିଡ଼ିଓକେ ଶୁରୁ କର୍ମା।
ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ଆକାଉଣ୍ଟ ବନାବାର୍ ଲାଗି ଆପଣମାନକେ ଇନଷ୍ଟାଗ୍ରାମ ଆପ୍ଲିକେସନ୍କେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରବାକେ ପଡ଼ବା, ଠିକ୍ ଅଛି। ପ୍ଲେ ଷ୍ଟୋରକେ ଓପନ୍ କରବେ ଆର୍ ଇନ ଟାଇପ୍ କରିଦେବେ ଇନଷ୍ଟାଗ୍ରାମ। ତ ଇନଷ୍ଟାଗ୍ରାମ ଆପ୍ ଟାଇପ୍ କଲେ ଇନ ଦେଖିପାରୁଥିବେ, ଇନଷ୍ଟାଗ୍ରାମ ଆପ୍ଲିକେସନ୍କେ ଆପଣକେ ଡାଉନଲୋଡ଼୍ କରବାକେ ପଡ଼ବା। ଡାଉନଲୋଡ଼୍ କରିକିରି କାଣା କରବେ? ଓପନ୍ କରବେ। ତ ଓପନ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଆପଣମାନକେ ଦେଖବାର୍ ଲାଗି ମିଲିଯିବା। ତ ଆପଣମାନେ କାଣା କରବେ? ନ୍ୟୁ ଆକାଉଣ୍ଟ, କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିଦେବେ। ତ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲା ପରେ ତ ଆପଣମାନେ ମୋବାଇଲ ନମ୍ବର ଦେଇକରି ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ପାରବେ। ତାର ସାଙ୍ଗେ ସାଙ୍ଗେ ଜିମେଲ୍ ID, email ID ଦେଇକରି ବି, ଇମେଲ୍ ଆଡ୍ରେସ୍ ଦେଇକରି ବି ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ପାରବେ। ତ ଯେନ୍ଟା ଆପଣମାନକେ ସୁବିଧା ହଉଛି ସେଇଟା କରବେ। ଯେନ୍ତାକି ମୁଇଁ ମୋବାଇଲ ନମ୍ବର ଦେଇକରି ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିକରି ଆପଣମାନକେ ଦେଖାମି, ଠିକ୍ ଅଛି। ସବସେ ସୁବିଧା ହଉଛି ମୋବାଇଲ ନମ୍ବର ଦେଇକରି OTP ଆସବା, ତାରପରେ OTP feel କରିଦେଲେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଯିବା। ତ ମୋବାଇଲ ନମ୍ବର ଇନ ଦେଇଦେବେ, ଯେନ୍ଟା ବି ଆପଣଙ୍କର ମୋବାଇଲ ନମ୍ବର ଅଛି ସେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇକରି କାଣା କରବେ? ନେକ୍ସଟରେ କ୍ଲିକ୍ କରିଦେବେ।
ତ ଫ୍ରେଣ୍ଡସ୍, ତାପରେ ଆପଣମାନେ କାଣା କରବେ? ତଲେ ଆପଣମାନକେ ଦେଖବାର୍ ଲାଗି ମିଲୁଛେ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ। ତ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରବେ। ତ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲା ପରେ ଇନ ଆପଣମାନକେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରବାକେ ପଡ଼ବା, ୟାନି କି ପାସୱାର୍ଡ଼ ବନାବାକେ ପଡ଼ବା। ତ ଯେନ୍ତା କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଦେଇକରି ବଢ଼ିଆ ସେ ଗୋଟେ ପାସୱାର୍ଡ଼ ଆପଣମାନେ ବନାବେ। ତ ପାସୱାର୍ଡ଼ ବନାଲା ପରେ ଆପଣମାନେ କାଣା କରବେ? ତଲେ ଆପଣମାନକେ ନେକ୍ସଟ ଅପସନ୍ ଦେଖବାର୍ ଲାଗି ମିଲୁଛେ, ନେକ୍ସଟରେ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲବା। ତ ଆପଣମାନେ କାଣା କରବେ? ସେଭ୍ରେ କ୍ଲିକ୍ କରିପାରବେ, ନାଇଁ ହେଲେ not now କରିଦେବେ, ଠିକ୍ ଅଛି। ତ ଚାଲ, ମୁଇଁ ସେଭ୍ରେ କ୍ଲିକ୍ କରିଦଉଛେ। ତ ସେଭ୍ରେ କ୍ଲିକ୍ କଲା ପରେ ଆପଣମାନକେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସିଲେକ୍ଟ କରବାକେ ପଡ଼ବା, ଠିକ୍ ଅଛି। ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ସବୁ କିଛି ଆପଣମାନେ ଇନ ସିଲେକ୍ଟ କରବେ। ତ ଆପଣମାନଙ୍କର ଯେନ୍ଟା ବି ଡେଟ୍ ଅଛେ, ଡେଟ୍ ସିଲେକ୍ଟ କରବେ, ତାରପରେ ମନ୍ଥ ସିଲେକ୍ଟ କରବେ, ତାପରେ କେନ୍ ଇୟର୍ରେ ଜନ୍ମ ହେଇଛନ୍ ସେ ଇୟର୍ଟା ଆପଣମାନେ କାଣା କରବେ? ସିଲେକ୍ଟ କରିକରି ସେଟ୍ରେ କ୍ଲିକ୍ କରିଦେବେ। ତାପରେ ଏନ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ଟା ଫୁଲ୍ ନେମ୍ ଅଛେ, ରିଏଲ୍ ନେମ୍, ପୁରା ଫୁଲ୍ ନେମ୍ ଇନ ଲେଖିଦେବେ, ଠିକ୍ ଅଛି। ଯେନ୍ଟାକି ଆପଣଙ୍କର ନାମ ଯେନ୍ଟା ବି ଅଛି, ତ ମୋର୍ ନାଁ ରାହୁଲ ଯାଦବ ଅଛି, ତ ରାହୁଲ ଯାଦବ ଇ ପ୍ରକାରେ ଆପଣମାନେ ଟାଇପ୍ କରିଦେବେ, ଠିକ୍ ଅଛି। ତ ରାହୁଲ ଯାଦବ ଟାଇପ୍ କଲା ପରେ ଆପଣଙ୍କର ନାଁ ଯେନ୍ଟା ଅଛି ସେଟା ବି ଟାଇପ୍ କରିଦେଲା ପରେ ନେକ୍ସଟରେ କାଣା କରିବେ? କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍କେ ଏଗ୍ରି କରବାକେ ପଡ଼ବା। ତ I agri ଦେଖିପାରୁଥିବେ, ଇ I agri ନ ଆପଣମାନେ କ୍ଲିକ୍ କରିଦେବେ। ତ I ଏଗ୍ରିରେ କ୍ଲିକ୍ କଲା ପରେ ତଲେ ସ୍କିପ୍ରେ କ୍ଲିକ୍ କରିଦେବେ ଆପଣମାନେ। ତ ପିକ୍ଚର ପଛେ ଆପଣମାନେ ଆଡ଼୍ କଲେ ବି କରିପାରିବେ। ତାରପରେ ଦେଖିପାରୁଥିବେ, ଆପଣଙ୍କର ଗୋଟେ ୟୁଜର୍ ID ଇନ କ୍ରିଏଟ୍ ହେଇଯିବା। ତ ଯଦି ଇ ୟୁଜର୍ IDକେ ଆପଣମାନେ ରଖବାର୍ ଲାଗି ଚାହୁଁଛନ୍ ବୋଲେ ସିମ୍ପଲି ନେକ୍ସଟରେ କ୍ଲିକ୍ କରିବେ। ଆର୍ ଯଦି ଇ ୟୁଜର୍ ID ଆପଣମାନେ ବନାବାର୍ ଲାଗି ଚାହୁଁଛନ୍ ବୋଲେ ଏଡ଼ିଟ୍ କରି କରି ଆପଣମାନେ ବନେଇ ବି ପାରବେ, ଠିକ୍ ଅଛି। ତ ଇନ ବନାଲା ପରେ ଆପଣକେ ଗ୍ରୀନ୍ ଟିକ୍ ଦିଖବାର ଅଛି। ତାରପରେ କାଣା କରବେ? ଆପଣମାନେ ନେକ୍ସଟରେ କ୍ଲିକ୍ କରିଦେବେ, ଠିକ୍ ଅଛି। ମୁଇଁ ନେକ୍ସଟରେ କ୍ଲିକ୍ କରିଦଉଛେଁ। ତ ନେକ୍ସଟରେ କ୍ଲିକ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲିଯିବା, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା ଆମକେ ଆପଣ ଉପରେ ସ୍କିପ୍ର ଅପସନ୍ ଆପଣମାନକେ ଦେଖବାର୍ ଲାଗି ମିଲୁଛେ, ଠିକ୍ ଅଛି। ସେ ସ୍କିପ୍ରେ କ୍ଲିକ୍ କରିଦେବେ। ସ୍କିପ୍ରେ କ୍ଲିକ୍ କଲା ପରେ ଫଲୋ କରିପାରିବେ ଆପଣମାନେ, ଯେନ୍ ଆପଣମାନଙ୍କର ଫ୍ରେଣ୍ଡ ଯଦି ଅଛନ୍ ବୋଲେ ଫଲୋ କରିପାରିବେ, ନାଇଁ ହେଲେ ଏଇଟା କାଣା କରିବେ? କଣ୍ଟିନ୍ୟୁ, ଇନେ ଆପଣଙ୍କର ଯେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଏଲାଉ ଆଣ୍ଡ ଫିନିସିଂ ଏଡ଼ିଟିଂର ଅପସନ୍ ମିଲବା, ଠିକ୍ ଅଛି, ଉପରେ। ତ ଏଲାଉ ଆଣ୍ଡ ଫିନିସିଂ ଏଡ଼ିଟିଂରେ କ୍ଲିକ୍ କରିଦେବେ। ଏଇଟା ଫାଇନାଲ୍ ଷ୍ଟେପ୍ ହେଇଗଲାନ ଆପଣଙ୍କର। ତ ଇନ କ୍ଲିକ୍ କଲା ପରେ ଆପଣଙ୍କର ଯେତ୍କି ବି ଫ୍ରେଣ୍ଡ ମାନେ ଅଛନ୍, ଇନ ଲିଷ୍ଟରେ ପଲେଇ ଆସବା, ଠିକ୍ ଅଛି। ଆପଣଙ୍କର ଆସପାସର ଯେତ୍କି ବି ଫ୍ରେଣ୍ଡ ଅଛନ୍, ତ ଚାହିଁଲେ ଇନେ ଆପଣମାନେ ଫଲୋ କରିପାରବେ। ଯଦି ଫଲୋ କରବାର ନାଇଁ ଚାହବାର ବୋଲେ ଆପଣମାନେ କାଣା କରବେ? ସ୍କିପ୍ କରିନେବେ, ଠିକ୍ ଅଛି। ଉପରେ ସ୍କିପ୍ର ଅପସନ୍ ଅଛି। ଇନ ଆପଣମାନେ ଇମେଲ୍ ID ବି ଦେଇପାରବେ। ଇମେଲ୍ ID ଦେବାର୍ ଲାଗି ଚାହୁଁଛନ୍ ଦେଇପାରବେ, ନାଇଁ ହେଲେ ଆପଣମାନେ ସ୍କିପ୍ କରିଦେବେ। ତ ଉପରେ ସ୍କିପ୍ର ଅପସନ୍ ମିଲୁଛେ, ଦେଖିପାରୁଥିବେ, ସ୍କିପ୍ରେ କ୍ଲିକ୍ କରିଦେବେ। ତ ସ୍କିପ୍ରେ କ୍ଲିକ୍ କଲା ପରେ ଏଇଟା ଫାଇନାଲ୍ ଷ୍ଟେପ୍। ତ ଇନ କାଣା କରିବେ? ଆପଣମାନେ ନେକ୍ସଟ କରିପାରବେ। ନେକ୍ସଟ କଲା ପରେ ଦେଖିପାରୁଥିବେ, ଆପଣଙ୍କର ID successfully create ହେଇଗଲାନ। ତ ଦେଖିପାରୁଥିବେ, ଆପଣଙ୍କର ID ବନିଗଲାନ ଅଲରେଡ଼ି, ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ ହେଇଗଲାନ। ତ ଏଇଟା ଜିରୋ ଅଛି ସବୁ କିଛି, zero post, zero follower, zero following। ତ ଏଇଟା ଇ ପ୍ରକାର ଆପଣଙ୍କର ଶୋ ହେଇଯିବା। ତ ତଲେ ଆପଣମାନକେ ଗୋଟେ ଅପସନ୍ ମିଲୁଛେ କ୍ରିଏଟ୍ ବୋଲିକରି। ତ ଏଇନା କ୍ରିଏଟ୍ରେ କ୍ଲିକ୍ କରିଦେଲେ ଆପଣମାନେ ପୋଷ୍ଟ କରିପାରବେ, ଫଟୋ, ଭିଡ଼ିଓ ଯାନ୍ଟା ବି ଅଛେ ଆପଣମାନେ ପୋଷ୍ଟ କରିପାରବେ।
ତ ଇ ପ୍ରକାର ଗୋଟେ ଇନଷ୍ଟାଗ୍ରାମ ଆଇଡି କ୍ରିଏଟ୍ କରିପାରବେ। ତ ଭିଡ଼ିଓ ଆଗକେ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍।